Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପ, ଯାହାର ଶୀର୍ଷକ ହେଉଛି ଆଜି ବି ମୁଁ ବଞ୍ଚିଛି, ମୋ ନିଜସ୍ୱ ରଚନା। ତେବେ ଆସନ୍ତୁ ଶୁଣିବା ଆଜିର ଏହି ଗପଟି। ହତଭାଗାଟିଏ ମୁଁ, ନାଁ ମୋର ବାବୁନା, ବାବୁନା ପ୍ରଧାନ, ଘର ବିଷ୍ଣୁପୁର। ପିଲାଟି ଦିନରୁ ମା ସ୍ନେହ କ'ଣ ଜାଣିନି। ମୋତେ ଜନ୍ମ ଦେଲା ପରେ ବାପାଙ୍କ ହାତକୁ ମୋତେ ଟେକି ଦେଇ ମା ମୋର ବାଟ କାଟିଛି ଆରପାରିକୁ। ମୋର ମନେ ଅଛି, ବାପା ବହୁତ ଭଲ ପାଆନ୍ତି ମୋତେ। କାନ୍ଧରେ ବସାଇ ଯାନିଯାତରା ବୁଲେଇ ନିଅନ୍ତି, ଭଳିକି ଭଳି ଖେଳନା ବି କିଣିଦିଅନ୍ତି। ହେଲେ ମୋ ଜେଜେମା ଆଉ ଖୁଡ଼ି ମୋତେ ଜମା ଭଲ ପାଆନ୍ତିନି। କୁହନ୍ତି ମୁଁ କୁଆଡ଼େ ରାକ୍ଷସଟିଏ, ଜନ୍ମ ହେଉ ହେଉ ମାଆକୁ ଖାଇଲି, ୟା ପରେ ଘରେ କାହା ମୁଣ୍ଡ ଗଡ଼ିବ କେଜାଣି। ମୁଁ ତ କିଛି ବୁଝିପାରେନି ସେତେବେଳେ। ସବୁବେଳେ ସେମାନଙ୍କ ପାଖେ ନସର ପସର ହେଉଥାଏ। ହେଲେ ସେମାନେ ମୋତେ ତାଙ୍କ ପାଖ ପୂରେଇ ଦିଅନ୍ତିନି। ବାପା କୋଳେଇ ନିଅନ୍ତି ମୋତେ। ମୋତେ ଯେବେ 5-6 ବର୍ଷ ହେଲା, ମୁଁ କିଛି କିଛି ସେମାନଙ୍କ କଥା ବୁଝିପାରିବା ଆରମ୍ଭ କଲି। ଯଦିଓ ସବୁ କଥା ବୁଝିପାରେନି, ତେବେ ମୁଁ ଏତିକି ତାଙ୍କ କଥାରୁ ବୁଝିପାରେ ଯେ ମା ମୋ ପାଇଁ ମରିଛି, ମୁଁ କୁଆଡ଼େ ତାକୁ ମାରିଦେଇଛି। ଛୋଟ ମନ, ବହୁତ ଭାବେ, ମା କିଏ? ମୁଁ ତ କାହିଁ ତାକୁ ଏବେ ଦେଖିନି। ଯଦି ଦେଖିନି କି ଜାଣିନି, ତାହେଲେ ତାକୁ ମାରିଲି କେମିତି? ଯାଇ ବାପାଙ୍କୁ ପଚାରେ, ବାପା, ମା କିଏ? ସିଏ କେଉଁଠି ଅଛି? ବାପାଙ୍କ ମୁହଁ କେମିତି ମଳିନ ପଡ଼ିଯାଏ। କାଖେଇ ନିଅନ୍ତି ମୋତେ। ଆକାଶରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ତାରାମାନଙ୍କୁ ଦେଖାଇ କୁହନ୍ତି, ତୋ ମା ସେଇଠି ଅଛି, ସିଏ ତାରା ହେଇଯାଇଛି, ଏଇ ଦେଖୁନୁ କେମିତି ତୋତେ ଅନେଇ ହସୁଛି, ତୋତେ ବାବୁନା ବୋଲି ଡାକୁଛି। ମୁଁ ଖୁସି ହେଇଯାଏ। ଏମିତି ଦିନ ସବୁ ଯାଉଥାଏ। ସ୍କୁଲରେ ବାପା ମୋ ନାଁ ଲେଖାଇଦେଲେ। ପ୍ରତିଦିନ ମୋତେ ବାପା ସାଇକେଲରେ ନେଇ ସ୍କୁଲରେ ଛାଡ଼ି ଦିଅନ୍ତି, ପୁଣି ଛୁଟି ବେଳକୁ ଯାଇ ନେଇ ଆସନ୍ତି। ଏଇ ନବା ଆଣିବା ଭିତରେ ମୋତେ ବହୁତ କଥା କୁହନ୍ତି। ମନ ଦେଇ ପାଠ ପଢ଼ିବୁ, କାହା ସହ ଝଗଡ଼ା କରିବୁନି, ସମସ୍ତଙ୍କ କଥା ମାନିବୁ, ତାହେଲେ ଯାଇ ତୋତେ ଲୋକେ ଭଲ ପିଲା ବୋଲି କହିବେ। ଏମିତି କେତେ କ'ଣ କୁହନ୍ତି। ମୁଁ ବି ତାଙ୍କ କଥା ମାନେ। ପଞ୍ଚମ ଶ୍ରେଣୀର କଥା। ଦିନେ ମୋତେ ସ୍କୁଲରେ ଛାଡ଼ି ଆସିଲେ, ହେଲେ ଛୁଟି ହେଲା ବେଳକୁ ବାପା ମୋତେ ଆଣିବାକୁ ଯାଇନାହାନ୍ତି। ମୁଁ ସ୍କୁଲ ଗେଟ୍ ପାଖରେ ଛିଡ଼ା ହୋଇଥାଏ। ବହୁତ ବେଳ ହେଲାଣି, ବାପା କାହିଁକି ଆସୁନାହାନ୍ତି, ଏ କଥା ଭାବି ମୁଁ ପୁରା କାନ୍ଦ କାନ୍ଦ ହେଇଯାଇଥାଏ। ସେତିକି ବେଳେ ଦୂରରୁ ମୋ ଖୁଡ଼ି ଦେଖାଗଲେ। ମୋ ଦେହରେ ପ୍ରାଣ ପଶିଲା। ହେଲେ ବିଧିର ବିଧାନ, ମୋତେ ଦେଖିବା କ୍ଷଣି ଖୁଡ଼ି ଦୌଡ଼ି ଆସିଲେ ମୋ ପାଖକୁ, ଆଉ ମନ ଇଚ୍ଛା ବିଧା ଗୋଇଠା ବର୍ଷା କରିଦେଇଗଲେ ମୋ ଉପରେ। କହୁଥାନ୍ତି, ଡଙ୍କୁ ଶୁଣା ଜନ୍ମ ହୋଇ ମାଆକୁ ଖାଇଲୁ, ଏବେ ବାପାକୁ ଖାଇଲୁ, ୟା ପରେ କାହାକୁ ଖାଇବୁ? ଘରକୁ ଚାଲ ଆଜି ବସ, ଆଜି ତୋର ଦିନେକୁ ମୋର ଦିନେ, କହି ଟାଣି ଟାଣି ନେଇଗଲେ ଘରକୁ। ଘରେ ବି ବହୁତ ମାରିଲେ। ଜେଜେମା ଛିଡ଼ା ହୋଇ ଦେଖୁଥାଏ। ମାଡ଼ ଖାଇ ମୋ ଦେହ ହାତ ସବୁ ଫୁଲି ଯାଇଥାଏ। ଏହି ସମୟରେ ପଡ଼ିଶା ଘରର କାକି ଜଣେ ଆସି ମୋତେ ଧରିଲେ, ଖୁଡ଼ିଙ୍କୁ ଆଉ ଜେଜେମାକୁ ପାଟି କଲେ। ସେଠୁ ଖୁଡ଼ି ଆଉ କିଛି କହିଲେନି। ମୁଁ କାକିଙ୍କୁ ପଚାରିଲି, କ'ଣ ହେଇଛି, ବାପା କାହାନ୍ତି? କାକି କହିଲେ, ବାବୁନାରେ, ତୋତେ ସ୍କୁଲରୁ ଛାଡ଼ି ଆସିଲା ବେଳେ ତୋ ବାପାଙ୍କୁ ଗୋଟେ ଟ୍ରକ୍ ଧକ୍କା ଦେଇଦେଲା, ଆଉ ସିଏ ସେଇଠି ମରିଗଲେ, ତୋ ମା ପାଖକୁ ପଳେଇଲେ। ତୁ ମନ ଦୁଃଖ ଜମା କରନା, ଆମେ ଅଛୁ ସବୁ ପରା। ମୁଁ କିନ୍ତୁ ବହୁତ କାନ୍ଦିଲି ଶୁଣି। କିଛି ଦିନ ଗଲା, ଖୁଡ଼ି ସିଧା ମନା କରିଦେଲେ, ମୁଁ ଆଉ ପାଠ ପଢ଼ିବିନି। ଜେଜେମା ବି ଖୁଡ଼ିକୁ ସମର୍ଥନ କଲେ। ପଞ୍ଚମ ଶ୍ରେଣୀରୁ ପାଠ ପଢ଼ାରେ ଡୋରି ବନ୍ଧା ହେଲା। ରଥସାହୁ ଦୋକାନରେ ପ୍ଲେଟ୍ ଉଠେଇବା କାମରେ ମୋତେ ଲଗାଇଦେଲେ। ଛୋଟ ପିଲାଟେ, କେତେବେଳେ କେମିତି ଯଦି ଭୋକରେ ବା ଲୋଭରେ ମିଠାଟେ କି ବରାଟେ ସିଙ୍ଗଡ଼ାଟେ ଖାଇଦିଏ, ସିଧା ରଥସାହୁ ମୋତେ ଲୁହା ବାଡ଼ି ଗରମ କରି ଚେଙ୍କ ଦେଇ ଦେଉଥିଲା। ଘରକୁ ଆସିଲେ ଖୁଡ଼ି ମାରୁଥିଲେ। ଏମିତି 3-4 ବର୍ଷ ଗଲା। ମୁଁ ଟିକେ ଚାଲାକ ହୋଇଯାଇଥାଏ। ଦିନେ ରଥସାହୁ ଶୋଇଥିଲା, ତା ଡ୍ରୟର ଖୋଲି କିଛି ପଇସା ନେଇ ଲୁଚି ଲୁଚି ପଳେଇ ଆସିଲି। ଆସି ବସ୍ରେ ପଳେଇ ଆସିଲି ଭଦ୍ରକ। ଚରମ୍ପାରେ ଓହ୍ଲାଇ ଟ୍ରେନରେ ଚଢ଼ି ପଡ଼ିଲି ବିନା ଟିକେଟରେ। ଟିଟିଆଇ ବାଟରେ ଧରିଲା।
ସିଏ ବି ବହୁତ ଗାଳି ଦେଲା। ହେଲେ ପରେ ମୋତେ ପଚାରିଲା ସବୁ କଥା। ମୁଁ ସବୁ କଥା କହିଗଲି। ସିଏ ସେଠୁ ମନ ଦୁଃଖ କଲା, ହେଲେ ମୋତେ ଟିକେଟଟିଏ ଦେଇଦେଲା ବାଙ୍ଗାଲୋରକୁ। ବାଙ୍ଗାଲୋରରେ ପହଞ୍ଚିଲି। ସେଠି ସମସ୍ତେ କ'ଣ କଥା ହେଉଥାନ୍ତି ମୁଁ କିଛି ବୁଝିପାରୁନଥାଏ। ଲୋକଙ୍କ ଭୋକ ଜୋରରେ ଲାଗିଲାଣି। ଗୋଟେ ଖାଇବା ଦୋକାନକୁ ଗଲି। ସେଠି ପାଉଁରୁଟି ଆଡ଼କୁ ହାତ ଦେଖାଇଲି। ସିଏ ପାଉଁରୁଟିଟିଏ ଦେଲା। ମୁଁ ସେଇଠି ଖାଇଦେଲି। ତାପରେ ମୋତେ ତାଙ୍କ ଭାଷାରେ ପଇସା ମାଗିଲା। ମୁଁ କିଛି ବୁଝିପାରୁନଥାଏ। ବଲ ବଲ କରି ତା ମୁହଁକୁ ଅନେଇଥାଏ। ସେ ହଠାତ୍ ମୋତେ ମାଡ଼ ମାରିବାକୁ ଲାଗିଲା। ତା ସହ ଆଉ କିଛି ଗରାଖ ବି ମିଶିଗଲେ। ମାରି ମାରି ଦେହ ସାରା ଖଣ୍ଡିଆ ଖାବରା କରିଦେଲେ। ଶେଷରେ ମୋତେ ନେଇ ରାସ୍ତା କଡ଼ରେ ବସେଇଦେଲେ। ସେଇଠି ବସିଥାଏ ସେମିତି। କେତେ ଲୋକ ଯାଆସ କରୁଥାନ୍ତି। କାହାରି ଧ୍ୟାନ ମୋ ଉପରେ ପଡ଼ୁନଥାଏ। ଭାଗ୍ୟକୁ କିଛି ସମୟ ପରେ ଜଣେ ଲୋକ ଆସି ମୋ ଆଗରେ କାର୍ ରଖିଲେ। କାର୍ରୁ ଆସି ମୋତେ କି ଭାଷାରେ କ'ଣ ପଚାରିଲେ କେଜାଣି, ମୁଁ କିନ୍ତୁ ପୁରା ଡରି ଯାଇଥାଏ। ମୁଁ ଖାଲି କହୁଥାଏ, ମୋତେ ମାରନି, ମୁଁ କିଛି କରିନି। ସେଠୁ ସିଏ ଲୋକ ବୁଝିପାରିଲେ ବୋଧେ ମୁଁ ଓଡ଼ିଆ ପିଲା ବୋଲି। ମୋତେ ଓଡ଼ିଆରେ ପଚାରିଲେ, ତୋ ନାଁ କ'ଣ, ତୋ ଘର କେଉଁଠି, ଏଠି ଏମିତି କାହିଁ ବସିଛୁ? ଏତେ ଆତ୍ମୀୟତାର ଭାବ ଭରି ରହିଥିଲା ସେ କଥାରେ ଯେ ମୁଁ ଭୋ ଭୋ କରି କାନ୍ଦି ପକାଇଲି। ତାପରେ ତାଙ୍କୁ ସବୁ କଥା କହିଲି। ସେ ମୋତେ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ରହିଲି। ତାଙ୍କର ଗୋଟେ ପୁଅଟେ ଥିଲା। ଦୁହେଁ ମିଶିକରି ଖେଳିଲୁ। ତାପରେ ମୋ ସ୍କୁଲରେ ନାଁ ଲେଖାଇଦେଲେ। କିଛି ଦିନ ପରେ ଦୁଇ ଜଣ ସାଙ୍ଗ ହୋଇ ସ୍କୁଲ ଗଲୁ। ଦିନ ପରେ ଦିନ ଗଲା। ମନ ଦେଇ ପାଠ ପଢ଼ିଲି। ଆଜି ମୁଁ ଜଣେ IAS officer. ମୋ ପରି କେତେ ଅନାଥଙ୍କ କଥା ମୁଁ ବୁଝୁଛି। ଅନାଥାଶ୍ରମଟିଏ ଆଉ ବୃଦ୍ଧାଶ୍ରମଟିଏ ଖୋଲିଛି ଗୋଟିଏ ଜାଗାରେ। ଅନାଥ ପିଲାମାନେ ଜେଜେ ଜେଜେମାଙ୍କ ସ୍ନେହ ପାଇପାରୁଛନ୍ତି, ଆଉ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ନାତି ନାତୁଣୀମାନଙ୍କ ସହ ରହିଲା ପରି ବହୁତ ଖୁସିରେ ଅଛନ୍ତି। ଆଜି ମୁଁ ସେଇମାନଙ୍କ ପାଇଁ ସାହାରା ପାଲଟିଛି। ମା ବାପା ଘର ସବୁ ହରାଇ ସାରିବା ପରେ ବି ମୁଁ ଏବେ ବହୁତ ଖୁସି। ସବୁ ଝଡ଼ ଝଞ୍ଜାକୁ ସହି ମଧ୍ୟ ଆଜି ମୁଁ ବଞ୍ଚିଛି। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।